ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣମାନେ ନିଜ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ନିଜ ଫୋନ୍ରେ। ଆପଣଙ୍କୁ କେବେ କେବେ ଅର୍ଜେଣ୍ଟଲି ଦରକାର ପଡ଼ୁଥିବ ଆଧାର କାର୍ଡ଼, ଆପଣଙ୍କ ପାଖରେ ନଥିବ, ତ ଆପଣ କେମିତି 5 ମିନିଟ୍ ଭିତରେ ଆପଣ ଆଧାର ନିଜର ଡାଉନଲୋଡ଼୍ କରିପାରିବେ ଆଉ ତାକୁ ସେଭ୍ ବି କରିପାରିବେ ନିଜ ଗ୍ୟାଲେରୀରେ, ସେଇଟା ଏ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଆପଣ ଏଠି ସର୍ଚ୍ଚ କରିବେ ଆଧାର ଆପ୍। ଏଇ ଯେଉଁ ଆଧାର ଆପ୍ଟି, ଆପଣ ଏହାକୁ ଡାଉନଲୋଡ଼୍ କରିବେ। ତ ମୁଁ ଏଇଟା ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ତ ମୁଁ ଏବେ ଏଇଠୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସ୍ ଦେଖେଇବ। ତ ଆପଣ ଏଇଠି ସ୍ୱାଇପ୍ କରିବେ, ଏମିତି ସ୍ୱାଇପ୍ କରିଥିବେ। ସ୍ୱାଇପ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଏଠି ଦେଖାଉଥିବ, ଏଣ୍ଟର ଆଧାର ନମ୍ବର। ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣ "I am ready with my Aadhaar" ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ନିଜ ଆଧାର ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ଏବେ ମୋର ଏଣ୍ଟର କରିଦେଉଛି। ତ ଏଇଠି ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନର ଗୋଟେ ଅପସନ୍ ଆସିବ। ଏଇଠି ଆପଣ I ଏଗ୍ରିରେ କ୍ଲିକ୍ କରିବେ, ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଆପଣଙ୍କୁ ଏଇଠି ଆପଣଙ୍କ ସେଇ ସିମ୍ର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ସେ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଦେଇପାରିବେ। ଯଦି ବି ଲିଙ୍କ୍ ନାହିଁ, ତାହେଲେ ବି ଆପଣ ଦେଇପାରିବେ। ବାସ୍ କନଫର୍ମ ପାଇଁ ଗୋଟିଏ। ତ ସେଇ ସିମ୍ରେ ମନେ ରଖିଥିବେ, ରିଚାର୍ଜ ଥିବା ଦରକାର, ଠିକ୍ ଅଛି। ତ SMS ଯିବ, ସେଥିପାଇଁ ମୁଁ ଏଇଠି କ୍ଲିକ୍ କଲି ଏସ୍ଏମ୍ଏସ୍ରେ, ସେଣ୍ଡ ଏସ୍ଏମ୍ଏସ୍ରେ। ତ ଏଇ ସିମ୍ ମୋର SMS ଯାଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଭେରିଫାଇ ହେଇଯିବ ନମ୍ବର। ତ ଭେରିଫାଇ ହେଇସାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯଦି ଆପଣମାନେ ଚଷମା ପିନ୍ଧୁଛନ୍ତି, ତାହେଲେ ଚଷମା ଖୋଲିଦେବେ। ଗୁଡ୍ ଲାଇଟିଂ ଥିବା ଦରକାର। ଆଉ ଆପଣଙ୍କୁ ଏଇଠି ଅପସନ୍ କହୁଛି, ଆଖି ଥରେ ବ୍ଲିଙ୍କ କରିବାକୁ ଅଛି, ଠିକ୍ ଅଛି। ତ ଆମେ ଏବେ ସବୁ କରିପାରିବା। ତ ସେଥିପାଇଁ ମୁଁ ଏଇଠି ଫେସ୍ ଅଥେଣ୍ଟିକେସନ୍ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ସିଏ ଶୋ କରିଦେଉଛି। ତ ମୁଁ ଏଇଠି ଥରେ ଆଖି ବ୍ଲିଙ୍କ କରିଦେଉଛି। ତ ଫେସ୍ ଅଥେଣ୍ଟିକେସନ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଇଠି ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ଗୋଟେ ପିନ୍ ସେଟ୍ କରିବାକୁ ଆପଣମାନେ କହୁଥିବ, କାରଣ ଆପଣମାନେ ପୁଣି ଥରେ ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କୁ ଆଉ ଥରେ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବନି। ସେଥିପାଇଁ ଆପଣଙ୍କୁ ଗୋଟେ ପିନ୍ ସେଟ୍ କରିବାକୁ ପଡ଼ିବ। ତ ଏବେ ମୁଁ ମୋର କରିଦେଉଛି ପିନ୍ ସେଟ୍। ପିନ୍ ସେଟ୍ କରିସାରିଲା ପରେ ଆପଣଙ୍କୁ ପୁଣି ଥରେ କନଫର୍ମେସନ୍ ପାଇଁ ଆଉ ଥରେ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଏଠି କନଫର୍ମ your pin କରିବାକୁ ପଡ଼ିବ। ତ ପିନ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ QR code ଦେଇଥିବ। ତ ଆପଣଙ୍କୁ ସ୍କାନ୍ କଲେ ଆପଣଙ୍କର ଆଧାର ଶୋ କରିଦେବ, ଠିକ୍ ଅଛି। ତ ଆପଣଙ୍କୁ ସ୍ୱାଇପ୍ ଡାଉନ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଗୋଟେ ID ଟାଇପ୍ର ଦେଖାଯିବ ଆଧାରର। ତ ଆପଣ ଡାଉନଲୋଡ଼୍ କେମିତି କରିବେ? ତ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ସେୟାର ID କରି ଗୋଟେ ଅପସନ୍ ଦେଖାଇଥିବ। ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଡାଉନଲୋଡ଼୍ ଆଧାର ଅପସନ୍ ଦେଖାଇଦେଇଛି। ତ ଆପଣ ଏଇଠି ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଗୋଟେ ଏମିତି ଇଣ୍ଟରଫେସ୍ ଶୋ କରିଥିବ। ତ ଏଇଠି ଆପଣଙ୍କୁ ପାସୱାର୍ଡ଼ ଗୋଟିଏ ଦେଖେଇଛି। ଆପଣ ଯେତେବେଳେ ସେ PDFକୁ ଡାଉନଲୋଡ଼୍ କରିବେ, ତାକୁ ଓପନ୍ କରିବା ପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦରକାର। ସେ ପାସୱାର୍ଡ଼ର ଏକ୍ଜାମ୍ପଲ୍ ଆପଣଙ୍କୁ ଏଇଠି ଦେଖେଇଛି। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ନେମ୍ ଲେଖାଯାଇଛି ହରିଶ ଦେବ। ସେ ପାସୱାର୍ଡ଼ଟା କେମିତି ଆପଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଲେଖାଯାଇଛି ନେମ୍ ହରିଶ ଦେବ ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ଲେଖାଯାଇଛି, ଠିକ୍ ଅଛି। ତ ଆପଣ ତାକୁ ଓପନ୍ କେମିତି କରିବେ? ଆପଣଙ୍କର ନେମ୍ର ଫାଷ୍ଟ ଚାରିଟା ଲେଟର୍, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଇୟର୍ଟା ରହିଛି, ସେଇ ଯେଉଁ ଫୋର୍ ଡିଜିଟ୍ଟା ଆପଣ ଏଣ୍ଟର କରିବେ। ଦେନ୍ ସେ PDF ଫାଇଲ୍ଟା ଓପନ୍ ହେବ, ଠିକ୍ ଅଛି। ତ ଆପଣ ଏମିତି ଏକ୍ଜାମ୍ପଲ୍ ଆପଣମାନେ କରିପାରିବେ। ତ ଆମେ ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଡ୍ରାଇଭ୍କୁ PDF file send କରିବାକୁ ଅପସନ୍ ଦେଖାଉଛି। ଆପଣ ଏଇଠି କ୍ଲିକ୍ କରିଦେଲୁ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ପାସୱାର୍ଡ଼ ଦେବାକୁ ପଡ଼ିବ। ସେ ପାସୱାର୍ଡ଼, ଠିକ୍ ଅଛି। ତ ଆପଣ ସେମିତି ଫୋର୍ ଡିଜିଟ୍ ଆପଣଙ୍କ ନେମ୍ରେ ଦେଇଦେବେ, କ୍ୟାପିଟାଲ୍ ଦେବାକୁ ପଡ଼ିବ। ତ ଏବେ ମୋର ଦେଇଦେଉଛି। ଦେନ୍ ଆପଣଙ୍କର ବର୍ଥ ଇୟର୍ ଯେଉଁଟା ଦେବେ, ଠିକ୍ ଅଛି। ତ ଆପଣଙ୍କ ହିସାବରେ ଆପଣ ଦେବେ। ତ ମୁଁ ଦେଇଦେଲି। ଏବେ ଏଇଠି ଓପନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ଡାଉନଲୋଡ଼୍ ହେଇଯାଇଛି, ଠିକ୍ ଅଛି। ତ ଏମିତି ସିମ୍ପଲ୍ ପ୍ରୋସେସ୍ରେ ଆପଣମାନେ ନିଜ ଆଧାର ଡାଉନଲୋଡ଼୍ କରିପାରିବେ। ସୋ ଏଇଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ, ତ ଲାଇକ୍ କରିବେ, ଚ୍ୟାନେଲ୍ କିନ୍ତୁ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।